ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ମଧ୍ୟପ୍ରଦେଶର ଝିଅ। ଦ୍ୱିତୀୟ ପ୍ରୟାସରେ ସିଆର୍ପିଏଫ୍ ପରୀକ୍ଷା ଦେଇ ରଖିଥିଲେ 81 ର୍ୟାଙ୍କ। ବାପା ସ୍କୁଲ ଶିକ୍ଷକ ଥିବାବେଳେ ଛୋଟବେଳୁ ଦେଖିଥିଲେ ଦେଶକୁ ସୁରକ୍ଷା ଯୋଗାଇବାର ସ୍ୱପ୍ନ। ପୂର୍ବରୁ ମୋଦିଙ୍କୁ ବି ଛାଇ ଭଳି ଯୋଗାଇଛନ୍ତି ସୁରକ୍ଷା। ଜଣେ ନାରୀ ଅନ୍ୟ ଜଣେ ନାରୀଙ୍କୁ ଯୋଗାଉଛି ସୁରକ୍ଷା। ସେଥିପାଇଁ ତ ନିର୍ଭୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଗେଇ ଚାଲିଛନ୍ତି, ଆଉ ପଛେ ପଛେ ରହିଛନ୍ତି ମଧ୍ୟପ୍ରଦେଶର ଏହି ସାହସୀ ଝିଅ। ପୂର୍ବରୁ ମଧ୍ୟ ଏହି ମହିଳା ଅଧିକାରୀଙ୍କ ଫଟୋ ବେଶ୍ ଭାଇରାଲ ହୋଇଥିଲା, ଯେତେବେଳେ ମୋଦିଙ୍କୁ ଯୋଗାଇଥିଲେ ସୁରକ୍ଷା। ଏହି ମହିଳା ଅଧିକାରୀ ଏସ୍ପିଜି କମାଣ୍ଡୋ ନୁହନ୍ତି, ବରଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଏସ୍ଓ, ଯାହାଙ୍କ ନାଁ ହେଉଛି ପୁନମ ଗୁପ୍ତା, ମଧ୍ୟପ୍ରଦେଶର ଝିଅ। ବାପା ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ଝିଅ ଛୋଟବେଳୁ ହିଁ ଦେଖିଥିଲେ ଦେଶକୁ ସୁରକ୍ଷା ଯୋଗାଇବାର ସ୍ୱପ୍ନ। ସେଥିପାଇଁ ବିନା କୋଚିଂରେ ଦ୍ୱିତୀୟ ପ୍ରୟାସରେ ୟୁପିଏସ୍ସି ସିଏପିଏଫ୍ ପରୀକ୍ଷା ଦେଇ ରଖିଥିଲେ 81 ର୍ୟାଙ୍କ। ପୁନମ ନିଜ ସ୍କୁଲିଂ ଜେଏନ୍ଭି ସେଓପୁର, ମଧ୍ୟପ୍ରଦେଶରେ ଶେଷ କରିଥିବା ବେଳେ ଏହା ପରେ ପରେ ଜିୱାଜି ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ଏବଂ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ଗଣିତରେ ସ୍ନାତକ ଓ ଇଂରାଜୀ ସାହିତ୍ୟରେ ମାଷ୍ଟର ସମାପ୍ତ କରି 2018ରେ ୟୁପିଏସ୍ସି ସିଏପିଏଫ୍ ପରୀକ୍ଷା ଦେଇଥିଲେ, ଆଉ ସେଥିରେ 81 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଅନେକ ମାଓପ୍ରବଣ ଇଲାକାରେ ମଧ୍ୟ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଆଉ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାଦାତା ସାଜି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।